ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ ହେ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଉପସ୍ଥିତ ଥିବା ସାନ ଓ ବଡ଼ ଭାଇ ଭଉଣୀ ଓ ମୋର ସାଙ୍ଗସାଥିମାନେ, ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଏହି ଦିନ ଆମେ ସ୍ୱାଧୀନ ହୋଇଥିଲୁ। ଏହି ଦିନ ଆମେ ସ୍ୱାଧୀନ ହୋଇଥିଲୁ। ଆମ ପୂର୍ବପୁରୁଷଙ୍କୁ ମନେ ପକାଇବା ପାଇଁ ଏହି ଦିନ ପାଳନ କରୁଛୁ। ସ୍ୱାଧୀନତା ଦିବସରେ ଆମେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ ଆଦି ଆମ ଦେଶକୁ ରକ୍ଷା କରିଥିଲେ, ସ୍ୱାଧୀନ କରିଥିଲେ। ଆମେ ତାଙ୍କୁ ଏହି ଦିନ ସ୍ମରଣ କରିବୁ ଓ ତାଙ୍କ ପରି ହେବା ପାଇଁ ଚେଷ୍ଟା କରିବୁ। ଖାଲି କଥାରେ ମୁହଁରେ କହିଦେଲେ ହେବ ନାହିଁ, କାର୍ଯ୍ୟରେ କରି ଦେଖାଇବା ଉଚିତ। ଆମ ଦେଶରେ ଆଜି ସବୁଆଡ଼େ ତିରଙ୍ଗା ପତାକା ଫରଫର ହୋଇ ଉଡ଼ୁଛି। ଏହା ଯେପରି ସବୁବେଳେ ଆମ ଆକାଶରେ ଫରଫର ହୋଇ ଉଡ଼ିବ, ଏହା ଆମେ ଶପଥ ନେବା। ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ଯେପରି କୃଷକ ଯେପରି ଆମ ଖାଦ୍ୟ ଯୋଗାଇ ଦେଉଛି, ଆମେ ସୈନିକ ଯେପରି ଆମ ଦେଶ ରକ୍ଷା କରୁଛି, ସେହିପରି ଆମେ ବି କିଛି କାର୍ଯ୍ୟ କରି ଆମ ଦେଶର ଗର୍ବ ଓ ଗୌରବକୁ ବଢ଼ାଇବା। ଆମ ଦେଶର ଅନ୍ୟାୟ, ଅତ୍ୟାଚାର ଓ ଦୁର୍ଗତିକୁ ଆଦିକୁ ଦୂର କରି ଆମ ଦେଶକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆମେ ଆଜି ଶପଥ ନେବା ଏଇ ତିରଙ୍ଗା ପତାକା ତଳେ। ମୁଁ ଗୋଟିଏ ଛୋଟିଆ ଗୀତଟିଏ ଗାଇଉଛି। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସାଜାରେ ସାଜା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ